ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡାଡୁଲ, ତୁ ତ ହାଇ କରୁନୁ, ଟିକେ ହାଇ କରିଦିଅ, ହାଇ କରିଦିଅ। କେମିତି ଅଛ? ଆଉ ମୁଁ ପଳେଇ ଆସିଲିଣି କହିଦେ କଣ, ମୁଁ ପଳେଇ ଆସିଲିଣି ହିରି ଗାଁକୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଛି ପଛରେ ସାଙ୍ଗେ ସାଙ୍ଗେ ପାଇଯିବେ। ବର୍ତ୍ତମାନ ମୁଁ ଗୋଟେ କରିବାକୁ ଯାଉଛି, ଗୋଟେ ସୁନ୍ଦର ଜିନିଷ ତିଆରି କରିବାକୁ ଯାଉଛି, ତାହେଲେ ଦେଖିବେ। କାରଣ ରଥଯାତ୍ରାରେ ଆପଣମାନେ ସମସ୍ତେ ଏତେ ସୁନ୍ଦର ଭଲ ପାଇବା, ଏତେ ସେୟାର କରିଥିଲେ, ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋ ପୋଧେ ଲାଗେନା। ଆଉ ତା ସହିତ ମୁଁ କହୁଛି, ଗୋଟେ ମୟୂର ପୁଚ୍ଛ ମୁଁ ତିଆରି କରୁଛି। ଆଉ ଚାଲନ୍ତୁ ଦେଖିବା। ଲକି ଆସିକି ପୁଅ ଦେହରେ ଲାଗୁଛି, ସେଥିପାଇଁ ସିଏ ଟିକେ ଡିଷ୍ଟର୍ବ ହେଇଯାଉଛି। ଚାଲନ୍ତୁ, ମୁଁ ମୟୂର ପୁଚ୍ଛ ତିଆରି କରିବି, ଆପଣ ଦେଖିବେ କେମିତି ହେଇଛି। ଲାଷ୍ଟକୁ କମେଣ୍ଟ ଦେବେ। ମୟୂର ପୁଚ୍ଛଟି ଯେତିକି ପାରୁଛି ସେତିକି କରିଦେଉଛି। ଆଉ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ସଜେଇକି ମାନେ ରଖିଦେଇଛି ଚାରିପଟକ। ପୁଣି ଆହୁରି ଭଲକି ସିଲେଇ କରାହେବ ଏଇଟା। ମୁଁ ସୂତା ଛୁଞ୍ଚି ମାଧ୍ୟମରେ ସିଲେଇ କରୁଛି ଏଇଟା। ଆଉ ପୁରା ସରିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ ଦେବି, ଦେଖିବେ କେମିତି କ'ଣ ହେଉଛି। ୱେଟ୍ କରିଥାନ୍ତୁ। ମନ ମୟୂରୀ ନୀଳ କଳା ମେଘକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେଇ କରୁଛି। ସବୁ ସେଟ୍ କଲା ପରେ ଟିକେ ସାଇଜ୍ ଅଛି ନା, ଏଇଠି ଥୋଇକି ସିଲେଇ କଲା ବେଳକୁ ଇଏ କରିବ। କୁଆଡ଼େ ଜିନିଷ ଅନ୍ କରିକି କୁଆଡ଼େ କ'ଣ କରୁଛ? କ'ଣ କରୁଛ? ହେ, ଏ ବହୁତ ପରିଶ୍ରମ ଏଇଟା ତିଆରି କଲା ବେଳକୁ, ମାନେ ଖାଲି ଯେଉଁ କହନ୍ତି ସିଲେଇ କଲା ବେଳକୁ ଟିକେ ପରିଶ୍ରମ ଲାଗୁଛି। ପୂର୍ବ ବ୍ଲଗ୍କୁ ଦେଖିବେ, ମୁଁ ମୟୂର ପୁଚ୍ଛ ସେ ମୟୂର ସବୁ ଛିଡ଼ି ଯାଇଛି। ଆକ୍ଚୁଆଲି ଶ୍ରୀ ସବୁ ଚୋରେଇକି ନେଇଯାଇଛନ୍ତି ଗୋଟେ ଗୋଟେ। ଆଉ
Are you serious?
କିନ୍ତୁ କୁହା ହେଉଛି, Are you serious? Actually ଦରକାର ହେଉଛି ଗୋଟେ ଗୋଟେ କାମରେ ନା, ସେଥିପାଇଁ ତାହେଲେ ଘଣ୍ଟେ 2 ଘଣ୍ଟା ଲାଗିବ, ଟାଇମ୍ ଲାଗିବ ସେଥିପାଇଁ। ଆଉ ଏଇଟା ହେଇଛି, ଏଇଟା ହେଇଛି, ଏଇଠି ସିଲେଇ ହେବ। ଏଇଟା କୋଉଠି ଅଛି? ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତୋ ଲାଗି ଜୁଆରିଆ ମନ ଯମୁନା, ମୋର ମନ ବନିଆ। ମୟୂର ତତ ଥାଇ ତତ ଥାଇ ମୃଦଙ୍ଗ ମାସେ ମୟୂର କାହ୍ନା ଆସିନି। ଏ ବାପା ମା, ଏ ଦେଖୁନୁ, ସେ ତଳପଟେ ଯେଉଁ କାର୍ଟୁନଟା ଲାଗିଛି, ସେ ସିଲେଇ କଲା ବେଳକୁ ବାହାରିଲା ବେଳକୁ ଇଏ ହେଉଛି।
ସାଇଜ୍ କରିକି କଣ ପାଇଁ କରୁନ, ମୁଁ ଜାଣିପାରୁନି।
ଆଉ କ'ଣ ସାଇଜ ହେଲା? ଏଇଟା କିନ୍ତୁ ବୁଲୁଛି ଆଉ ଯେମିତି ବୁଲେଇଲେ ସେ ଠିକ୍ ସାଇଜ। ତମେ ରହୁନ, ଆସ, ଇଏ ହେଲ୍ପ କଲେ ହୁଅନ୍ତା।
ଏଇଟା ଯୋଉ ଯେମିତି ସିଲେଇ କରାହୁଏ, କଣ କହିଲ, ଏଇ ଯୋଉ ପଟି ଯେମିତି ବୁଣା ହୁଏ, ତା ଉପରେ ଉପରେ ଚଢ଼ା ହେଇକି, ସେମିତି ତ ସାଇଜ୍ କରିକି କରିଦିଅନ୍ତ, ତାପରେ ଭିତରେ ଭର୍ତ୍ତି କରିକି ସିଲେଇ କରନ୍ତ।
ଦେଖ ଦେଖ, ସିଲେଇ ହେଇଛି। ଏବେ ସାଇଜ ହେଲା ନା ନାଇଁ କହ? ଏଇ ସାଇଜଟା।
ମୁଁ ଏମିତି କଥା ମୁଁ ଏମିତି କଣ କହୁଛି?
ଆଗ ସାଇଜ ହେଲା ନା? ତମେ କଣ କହୁଛ?
ଦେଖ, ଏଇଟାଠୁ ଏଇଟା ସିଲେଇ ହେଲା, ୟା ଉପରେ ସୂତା ଗଲା, ସେପଟେ ଆସିବ, ପୁଣି ୟାରି ଉପରେ ଯିବ।
ହଁ, ଏମିତି କରାହେଇଛି ବା, ଏଇଠି ଗୋଟେ ଏଇଠି କରାହେଇଛି।
ମେଞ୍ଚ ମେଞ୍ଚ କରିକି କରିଦେଇଛ ଆଉ। ମୁଁ ସିଙ୍ଗଲ ସିଙ୍ଗଲ କଥା କହୁଛି। ସେମିତି କଲା ପରେ ଆଉ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ତା ଭିତରେ କଣା କରିକି ଆଉ ଥରେ କରିଥାନ୍ତ।
କରାହେଇଛି।
ଏଇଠା କିନ୍ତୁ ଗୋଟେ ଅସନା ମସନା ହେଇକି ପଡ଼ିଛି।
ଏଇଟା କଟା ହବ ଏମିତି କରିବ ଟିକେ, ଏଇଟା କଣ ଏଇଟା ସବୁ କଟା ହବ।
ହଉ, ମୁଁ ଚାଲିଲି।
ସିଲେଇ କରା ଚାଲିଛି। ଆପଣଙ୍କୁ ତ କହିଥିଲି, ଆଉ ଟିକେ ପରିଶ୍ରମ କରିବାକୁ ଲାଗୁଛି, ଟାଇମ୍ ଲାଗୁଛି ଟିକେ। ଆଉ ସିଲେଇ ସରୁ। ଗାଡୁଲ ବି ଅଛି। ଏ ରେ ରେ, ଭଙ୍ଗି କାଟି ଦଉଛି ତୋ ମହାଦୁଷ୍ଟ। ହଁ, କୋଉଟା ଚୁଟି? ଏଟା ଚୁଟି ନୁହଁ, ସେଟା ପୁଚ୍ଛ ମୟୂରର ଫର। ହଁ, ତା ଦେହରେ ପୁରା ଲାଗିଯାଉଛି ବି ହଉଛି ନା ମୋର।
ଲାଗିଯାଇଛି। ସିଲେଇ କରୁଛନ୍ତି। ଆଉ ସିଲେଇ ନ କଲେ କେମିତି ବା? ଫ୍ରେଣ୍ଡସ୍, ଆଜି ଆମର ଆଫ୍ଟରନୁନ୍ ଡ୍ୟୁଟି ଅଛି, ସେଥିପାଇଁ ମର୍ଣ୍ଣିଂରେ ଏସବୁ କାମ କରିଦେଉଛି। ଯେତିକି ଯେଉଁ କାମ ଟିକେ ଟାଇମ୍ ମିଳୁଛି କରିଦେଉଛି। ତାପରେ ଟିକେ ମୋ ଭାଇର ଡ୍ରେସ୍ ଅଛି, ଆଇରନ୍ କରିଦେବି। ଖାଇଦେଇକି ଟିକେ ରେଷ୍ଟ ନେଇକି ତାପରେ ଯିବି ଯାଇକି ଡ୍ୟୁଟି। ତ ଫାଇନାଲି ଦେଖନ୍ତୁ, ଏଠି ଥୋଇଦେଲି। ୟା ଜାଗା ହେଉଛି ଏଇଠି, ଏଠି ଥୋଇଦେଉଛି। ଆଉ କାରଣ ଏଇ ରୁମ୍କୁ ବେଶୀ କେହି ଆସୁନାହାନ୍ତି, ଲାଗିବନି ମୟୂର ପୁଚ୍ଛ। ଆକୁ ପୁଣି ନେଇକି ଯିବାକୁ ପଡ଼ିବ। ଆଉ ଯେତେ ବି ମୁଁ କହୁଛି ନା, ବାର ବାର କହୁଛି, ଯେତେ ଆଡ଼୍ କରିବା ଭଲ ଲାଗିବ। ତଥାପି ଫାର୍ଷ୍ଟ ଟାଇମ୍ କରିଛି, ମାନେ ଆଡ଼୍ କରିଛି, କ'ଣ ଲାଗୁଛି ଆପଣଙ୍କୁ ଜଣେଇବେ। ତ ଫ୍ରେଣ୍ଡସ୍, ଯଦି ଆଜିର ମୟୂର ପୁଚ୍ଛ ଯେଉଁ ତିଆରି ବନେଇଲି, ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆଜିର ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ମୋତେ ବ୍ଲେସ୍ କରନ୍ତୁ, ମୁଁ ଏମିତି ଆହୁରି ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଇପାରିବି। ଏଇ ଦେଖନ୍ତୁ, ଯେମିତି ମୟୂର ପୁଚ୍ଛ କଲି, ଭଗବାନଙ୍କ ଆଗରେ ସାମ୍ନାରେ ନୃତ୍ୟ କରିବାର ସୁଯୋଗ ମୋତେ ମିଳିଛି। ସେମିତି ଆପଣଙ୍କୁ ମୋତେ ବ୍ଲେସ୍ କରନ୍ତୁ, ଏମିତି ମୁଁ ଆହୁରି ଆଗକୁ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପଠାଇ ପାରିବି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, love you all, bye bye.